ଜଙ୍ଗଲ ଜମି ଦଖଲକୁ ନେଇ ଗ୍ରାମବାସୀଙ୍କ ସ୍ଥାନୀୟ ତହସିଲଦାର ନିକଟରେ ଅଭିଯୋଗ। ସୂଚନା ମୁତାବକ, ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅଧୀନ ଅନନ୍ତପୁର ସର୍କଲରେ ଥିବା ହେକ୍ଟର ହେକ୍ଟର ଜଙ୍ଗଲ ଜମିକୁ କିଛି ମୁଷ୍ଟିମେୟ ଲୋକ 1982 ମସିହାରେ ଲିଜ୍ ଆକାରରେ ନେଇଥିଲେ। ଆଉ ଏହି ଲିଜ୍ ଅବଧି 10 ବର୍ଷ ଥିବାବେଳେ ସେମାନେ ଏହାକୁ ସମ୍ପୂର୍ଣ୍ଣ ଦଖଲ କରି ରଖିଛନ୍ତି, ଯାହାଫଳରେ କେଉପଡ଼ା ବ୍ରାହ୍ମଣଡିହ ଗ୍ରାମର ଗ୍ରାମବାସୀମାନେ ବିଭିନ୍ନ ସମସ୍ୟାରେ ପଡ଼ୁଥିବା ନେଇ ସ୍ଥାନୀୟ ଆର୍ଆଇଙ୍କୁ ଅଭିଯୋଗ କରିଥିଲେ। କିନ୍ତୁ ଆର୍ଆଇ ଗ୍ରାମବାସୀଙ୍କ କଥା କର୍ଣ୍ଣପାତ ନ କରିବାରୁ ଗ୍ରାମବାସୀମାନେ ନିରାଶ ହୋଇଥିଲେ, ଯାହାଫଳରେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଉ ନ୍ୟାୟାଳୟ ଗତକାଲି ସ୍ଥାନୀୟ ତହସିଲଦାରଙ୍କୁ ଏହାର ଶୁଣାଣି ପାଇଁ ଏକ ଚିଠି କରିଥିଲେ। ଆଉ ତହସିଲଦାର ଏହି ଚିଠିକୁ ପାଇ ଗ୍ରାମବାସୀଙ୍କୁ ତହସିଲ କାର୍ଯ୍ୟାଳୟକୁ ଡକାଇ ଶୁଣାଣି କରିଥିବା ସୂଚନା ଅଛି। ଖାଲି ଅନନ୍ତପୁର ନୁହେଁ, ଏହି ଅଞ୍ଚଳର ନହରଣା, କୁଶପୁର, ମରିଚିପୁରଠାରେ ସରକାରଙ୍କ ଏହି ଜଙ୍ଗଲ ଜମିକୁ କିଛି ମାଫିଆ ଶ୍ରେଣୀର ଲୋକ ଜବରଦଖଲ କରି ବେନାମୀ ଚିଙ୍ଗୁଡ଼ି ଘେରି କରି ମାଲାମାଲ ହେଉଥିବା ବାରମ୍ବାର ମଧ୍ୟ ଅଭିଯୋଗ ହେଉଥିବା ବେଳେ ସ୍ଥାନୀୟ ପ୍ରଶାସନ ଚୁପ୍ ରହିବା ସାଧାରଣରେ ପ୍ରଶ୍ନ ସୃଷ୍ଟି କରିଛି।
ମସିହାରେ 10 ଘରକୁ ଦିଆହେଇଥିଲା ଲିଜ୍, ଗରିବ ଲୋକଙ୍କୁ 10 ବର୍ଷ ପାଇଁ, 10 ଘରକୁ 10 ବର୍ଷ ପାଇଁ ଦିଆହେଇଥିଲା। କାହିଁକିନା ଅଦ୍ୟାବଧି ଜବରଦସ୍ତ ମାନେ ଜାଗାକୁ ମାଡ଼ି ବସିଛନ୍ତି, ଯାହାଦ୍ୱାରା କି କୌଣସି ରାସ୍ତା ବାହାରି ପାରୁନି, ଲୋକ ଯିବା ଆସିବା କରିପାରୁନାହାନ୍ତି, ସ୍କୁଲ ଅଙ୍ଗନବାଡ଼ିକି ପିଲା ଯାଇପାରୁନାହାନ୍ତି। ବଳପୂର୍ବକ ଜାଗାକୁ ଦଖଲ କରି ଏପର୍ଯ୍ୟନ୍ତ ଅଛନ୍ତି। ସବୁବେଳେ ହାଇକୋର୍ଟରେ ଆମେ କେସ୍ କରିଛୁ, ଜାଗା ଆମର କହିକିରି, ମାନେ ଏପର୍ଯ୍ୟନ୍ତ 23 ମସିହା ପର୍ଯ୍ୟନ୍ତ, 2023 ପର୍ଯ୍ୟନ୍ତ ସେମାନେ ଦଖଲ କରି ଅଛନ୍ତି।
ପ୍ରକୃତ ପକ୍ଷେ
ସେଇଟା ହେଇଥିଲା 1982 ମସିହା।
ଆଚ୍ଛା, ତାର
ନିୟମ ଥିଲା ଗରିବ ଲୋକ 10 ବର୍ଷ ପାଇଁ 10 ଘର ନେବେ।
ନେଇକି ସେ ତାର କାଜୁ ତୋଳିବେ ଏବଂ ସରକାରଙ୍କୁ ପଇସା ଦେବେ, ଟ୍ୟାକ୍ସ ଦେବେ।
ହଁ।
ସେ ବାବଦରେ କ'ଣ କହୁଛନ୍ତି?
ସେ ବାବଦରେ 10 ବର୍ଷ ସେମାନେ ଚଳିଲେ। 10 ବର୍ଷ ଚଳିଲା ପରେ ବାଡ଼ କ୍ଷୀର କରି ଘର ଦ୍ୱାର କଲେ। ଆମର ଅସୁବିଧା ହେଉଛି, ଆମେ ବିଲକୁ ଯାଇପାରୁନୁ, ଗୋରୁ ଗାଈ ଚରି ପାରୁନାହାନ୍ତି, ଆଉ ଅଙ୍ଗନବାଡ଼ି ସ୍କୁଲକୁ ପିଲାମାନେ ଯାଇପାରୁନାହାନ୍ତି, ସେ ଶ୍ମଶାନକୁ ଶ୍ମଶାନ ପୋଡ଼ା ହେଇପାରୁନି, ଯାଇପାରନ୍ତି।
ଗ୍ରାମରେ ସରକାର ବିଲ 52 ଏକର, 52 ଏକର ଆମ୍ଭେ କୌଣସି ପ୍ରକାରେ ଚଳିପାରୁନୁ। ଆମେ ପିଲା ପଢ଼ିବା ଗଲା ପରେ ସିଏ କ୍ୟାମେରା, ସିସି କ୍ୟାମେରା ଲଗେଇକିରି ଆମ ପାଖକୁ ଆମ ମୋବାଇଲ ନମ୍ବରରେ ଛାଡ଼ୁଛନ୍ତି, କୁହନ୍ତି ତୁମ ପିଲାକୁ ପାଠ ପଢ଼େଇ ଦେବନି, ତାପରେ ତୁମକୁ ମାନେ ଭାଷା ଭାଷିକରେ ଆମେ କହୁଛନ୍ତି। ଆମ ପୋଖରୀ ଗାଡ଼ିଆକୁ ଆମେ ଗଲା ପରେ ଆମକୁ ସଦାବକା ବି କରୁଛନ୍ତି। ଶ୍ମଶାନକୁ ଶବ ନେଇ ଗଲାବେଳକୁ ବାଡ଼ ବୁଜା ହେଇଛି, ଶବ ବି ଆମେ ନେଇପାରୁନୁ, ଏ ବହୁ ଜଟିଳ। ତାପରେ କାଜୁ ଗଛ ହଣାହଣି କରି, ପୋଖରୀ ଖୋଳି ବାଲି ବିକ୍ରି ଚାଲିକି ଖାଲ ଢିପ କଲେ ପିଲା ଖେଳ।
ପାଣିରେ ବୁଡ଼ିକିରି ଆମ ଗୋରୁ ଗାଈ ଘର ବନ୍ଧା ହେଇନଥିଲା। ପଇସା ତମେ ଦେଖିବେ, ଘରୁ ବାହାରି ପାରୁନାହାନ୍ତି। ପିଲା ଛୁଆ ବି ଆମେ ଚଳିବା ପାଇଁ ବହୁତ ହଇରାଣ ହେଉଛୁ। ସେମାନେ ଝାଟିବାଜି ଅନାବାଜି ଜଙ୍ଗଲ ସବୁ ପଡ଼ିକି ଥିଲା, ସେମାନେ ଜୋର ଜବରଦସ୍ତି ଯିଏ ଦଖଲ କରିକି ଆଦରିକି ରହିଯାଇଛନ୍ତି। ଆମେ ଗଲାବେଳକୁ ଆମକୁ ଘଉଡ଼େଇକି ବାଡ଼େଇକି ବିଦା କରୁଛନ୍ତି ଯେ ଆମେ ତୁମ ପିଲାପିଲି ଏଠି ଆମେ ପଢ଼େଇ ପାରିବୁନୁ ନା ଆମେ ଏଠି ତୁମକୁ ପ୍ରାୟଶ୍ଚିତ ଦେବୁନି। ଖାଲି ଆମେ ଏତିକି କହୁଛୁ, ଆମକୁ ଯାହା ସାହାଯ୍ୟ କରିବେ ଆଉ।
ଘର କେଉପଡ଼ା। ଆଜି କ'ଣ ହେଇଛି, ଏଇଟା ଦୀର୍ଘ ଦିନର କେସ୍। ଆମ କେଉପଡ଼ା ଗ୍ରାମରେ 40 ଏକର, 50 ଏକର ଅନାବାଦୀ, ତାକୁ କିଛି ଦୁର୍ଦାନ୍ତ ଲୋକ ସେ ଜାଗାକୁ ଦଖଲ କରି 2 ଏକର, 3 ଏକର ଲେଖା ନେଇ ବାଡ଼ ବୁଜି, ଏମିତିକି ଗୋଚର ଜାଗାକୁ ବି 2 ଏକର ଲେଖା ଗୋରୁ ଗାଈ ଚଳିପାରୁନାହାନ୍ତି। ଶ୍ମଶାନକୁ ବି ବାଡ଼ ବୁଜି ସାରିଲେଣି, ଶ୍ମଶାନ ଶବ ପୋଡ଼ା ହେଉନି। ତାପରେ ସେ ଅନାବାଦୀ ଜାଗାରେ ଘର ଦ୍ୱାର କରି ତାକୁ ବାଲି ବିକ୍ରି କରୁଛନ୍ତି, ଘର ଦ୍ୱାର କରିକିରି ବି ବିକ୍ରି କରୁଛନ୍ତି। 40 ଏକର ଅନାବାଦୀ, ଯେଉଁଟାକି ଆମ ଗାଁ ଲୋକ ଖେଳ ପଡ଼ିଆ, ସ୍କୁଲକୁ ଯିବା ବାଟ, ଆମ ବିଲ ବାରିକି ଯିବା ପାଇଁ ଯେଉଁ ବାଟ, ସେ ବାଟ, ଅଗିଜଳା ପଡ଼ିଆ, ଆଉ ଅନାବାଦୀ ଜାଗା ଆଉ କିଛି ନାହିଁ।
ହାଇକୋର୍ଟରୁ ଯାହା ଇନଷ୍ଟ୍ରକ୍ସନ୍ ଆସିଛି ଇନକ୍ୱାରି ପାଇଁ, ଆମେ ଇନକ୍ୱାରି କରିବୁ। ଇନକ୍ୱାରି ପରେ ଯାହା ରେଜଲ୍ଟ ଆସିବ, ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆକ୍ସନ୍ ନେବୁ। ସେଥିରେ କୌଣସି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ଆମେ ଏଇ ଯେଉଁ କେସ୍ରେ ଯାହା ଇନକ୍ୱାରି ହେବ, ସେଇ ହିସାବରେ ଆମେ କରିବୁ। ବର୍ତ୍ତମାନ ଶୁଣନ୍ତୁ, ଆମ ହାଇକୋର୍ଟରୁ କେସ୍ଟା ଆସିଛି। କେସ୍ ଆସିଲା ପରେ ଯେକୌଣସି ଯାହା ଇନକ୍ୱାରି ଥିବ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆମେ ତର୍ଜମା କରିକି ଯାହା ହେବ ସେଇ ହିସାବରେ କରିବୁ। କହିପାରିବୁନି ତା ଉପରେ ଅଧିକ କିଛି। ହାଇକୋର୍ଟ ଇନକ୍ୱାରିଟା ଏବେ ଆମେ କରୁଛୁ, ଇନକ୍ୱାରି କରିସାରି ତାପରେ
ପରିଚୟ ଦେବେ।
ମୁଁ doctor Sushant Kumar Kanungo, Advocate, Supreme Court of India. ଆପଣଙ୍କର ଯେଉଁ କମ୍ପ୍ଲେନ୍ ଆମେ ଦେଇଥିଲୁ, ଅଭିଯୋଗ କରିଥିଲୁ ମୁଖ୍ୟ ପ୍ରଶାସକଙ୍କ ପାଖରେ, ଯିଏ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ଅଛନ୍ତି ଓ କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ତଥା ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଆପଣଙ୍କର ରାଜସ୍ୱ ବିଭାଗର ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ଆମେ ସମସ୍ତଙ୍କୁ ଦେଇଥିଲୁ ମେମୋରାଣ୍ଡମ୍ ଯେ ଏଭଳି ଚଞ୍ଚକତା କରି ବାଲିକୁଦା ତହସିଲରେ ଡାଇରେକ୍ଟଲି ବିଭିନ୍ନ ଜମି ମାଫିଆ, କଣ୍ଟ୍ରାକ୍ଟର ମାନେ ତଥା ସରକାରର ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ କିଭଳି ଭାବେ ସଦୁପଯୋଗ ନ ହୋଇକରି ଆପଣଙ୍କର ଗୋଚର ଏବଂ ଶ୍ମଶାନ ଭୂମିରେ କାର୍ଯ୍ୟ କରୁଛନ୍ତି, ତା ବାବଦରେ ଆମେ ଗୋଟେ ଲିଖିତ ଅଭିଯୋଗ କରିଥିଲୁ। ଏବଂ ଲିଖିତ ଅଭିଯୋଗ ପାଇକିରି ମୁଖ୍ୟ ଶାସନ ସଚିବ ମହୋଦୟ, ଆପଣଙ୍କର କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର ମହୋଦୟ ଏବଂ ଯିଏ ଆମର ଆଡ଼ିସନାଲ ଚିଫ୍ ସେକ୍ରେଟାରୀ ଅଛନ୍ତି ରେଭିନ୍ୟୁର ଶ୍ରୀଯୁକ୍ତ ସତ୍ୟବ୍ରତ ସାହୁ ମହୋଦୟ, ସମସ୍ତେ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବେ ପଠାଇଥିଲେ, ନିର୍ଦ୍ଦେଶ ଦେଇଥିଲେ ଆ ଉପରେ ଏକ ବିଧିବଦ୍ଧ ତଦନ୍ତ ହେଉ। ସେହି ପରିପ୍ରେକ୍ଷୀରେ ବାଲିକୁଦା ତହସିଲଦାର ଓ ବାଲିକୁଦା ବିଡ଼ିଓ ଲିଖିତ ନିର୍ଦ୍ଦେଶ ପାଇଲା ପରେ ଜିଲ୍ଲାପାଳ ମହୋଦୟଙ୍କଠାରୁ ତାର ସବିଶେଷ ତଦନ୍ତ ନ କରି ଅତି ବେପରୁଆ ଭାବେ ଖାମଖିଆଲି ନୀତିରେ ଏବଂ ତଥ୍ୟ ଲୁଚେଇବାକୁ ଯାଇ ଆପଣଙ୍କର ଉତ୍ତର ରଖିଛନ୍ତି ବାଲିକୁଦାରେ କୌଣସି ଜାଗାରେ ଜବରଦଖଲ ହେଇନି ମଶାଣି ଏବଂ ଗୋଚର। ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟ ସୋର୍ସରେ ଆର ଇନକ୍ୱାରି ହେବ। ମୁଖ୍ୟ ପ୍ରଶାସକ ଯିଏ ଅଛନ୍ତି, ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ପି କେ ଜେନା ମହୋଦୟ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯାହାର ଏକ ବିଧିବଦ୍ଧ ତଦନ୍ତ ହେବ। ତଦନ୍ତ ହେଇପାରେ ଇଣ୍ଡିପେଣ୍ଡେଣ୍ଟ ସୋର୍ସ, କାରଣ ଇଏ ଯିଏ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ଏମାନେ ତଥ୍ୟ ଲୁଚଉଛନ୍ତି। ଏବଂ ମୁଖ୍ୟ ପ୍ରଶାସକ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ମୁଖ୍ୟ ଶାସନ ସଚିବ ତାଙ୍କର ନିର୍ଦ୍ଦେଶକୁ ଇଏ କିଭଳି ଭାବେ ବେଖାତିର କରୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆମର ବାଲିକୁଦାର ତହସିଲଦାର ମହୋଦୟ ଓ ବାଲିକୁଦାର ବିଡ଼ିଓ ମହୋଦୟ। ଆଶା କରୁଛୁ ଆ ଉପରେ ଯାହା ସୁପ୍ରିମକୋର୍ଟର ଡାଇରେକ୍ଟିଭ୍ସ ଅଛି, ଡାଇରେକ୍ସନ୍ ଅଛି, କଲେକ୍ଟର ମହୋଦୟ ତାକୁ ପାଳନ କରିକିରି ତୁରନ୍ତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି କ୍ରିମିନାଲ ପ୍ରୋସିଡ଼ିଂରେ ତାଙ୍କ ବିରୁଦ୍ଧରେ କେସ୍ ହେଉ ଏବଂ ଜବରଦଖଲକାରୀକି ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି ବାଲିକୁଦା ତହସିଲ ଅଣ୍ଡରରେ, ବାଲିକୁଦା ବ୍ଲକ ଅଣ୍ଡରରେ, ସେ ବ୍ଲକର ହେଡ୍ ବିଡ଼ିଓ ଏବଂ ତହସିଲର ହେଡ୍ ତହସିଲଦାର, ତୁରନ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।